ବର୍ଷା, ଝଡ଼, ତୋଫାନ, ବାତ୍ୟା ଯାହା ବି ହେଇଯାଉନା କାହିଁକି, ଆମ କମଳାଙ୍ଗି ଗାଁରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଧୁମଧାମରେ ପାଳନ କରାହଉଛି। ଆମ ଗାଁ ରଥଯାତ୍ରାର ଏକ ସ୍ୱତନ୍ତ୍ର ପରମ୍ପରା ହେଉଛି, ଗୋଟିଏ ଡୋରିକୁ ପୁରୁଷ ଭକ୍ତମାନେ ଟାଣନ୍ତି, ଆଉ ଗୋଟିଏ ଡୋରିକୁ ମହିଳା ଭକ୍ତମାନେ ଟାଣନ୍ତି। ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ହେଲା ସାଇରାମ ଡିଜେ, ତା ସାଙ୍ଗରେ ଭାଙ୍ଗଡ଼ା ବ୍ୟାଣ୍ଡ ପାର୍ଟି। ଗାଁର ଚାରିଆଡେ ଭକ୍ତିମୟ ପରିବେଶ, ନାଚ, ଗୀତ, ବାଜା ଆଉ ଉତ୍ସବର ମାହୋଲ। ସମସ୍ତେ ଗୋଟିଏ ମନ ହୋଇ ମହାପ୍ରଭୁଙ୍କ ସେବାରେ ମାତିଛନ୍ତି। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ରଥ ଟାଣିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସନ୍ତି। ମୋର ବହୁତ ସାରା କୁନି କୁନି ଫ୍ୟାନ ମାନଙ୍କ ସହିତ ବି ଭେଟ ହେଇଗଲା। ଆସନ୍ତା 24 ତାରିଖ ମାନେ କାଲି ଆମ ଗାଁ କମଳାଙ୍ଗିରେ ମହାପ୍ରଭୁଙ୍କର ବାହୁଡା ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଆପଣଙ୍କ ପୁରା ପରିବାରକୁ ଆମ ଗାଁ ତରଫରୁ ନିମନ୍ତ୍ରଣ ଦିଆହଉଛି। ଆପଣ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବନ୍ଦୋବସ୍ତ କରାହେଇଛି। ଡିଜେ, ନାଚ, ଗୀତ ଆଉ ଅଦ୍ଭୁତ ଭକ୍ତି, ଏହା ହେଉଛି ଆମ କମଳାଙ୍ଗ ଗାଁର ସବୁଠୁ ଧୁମଧାମ ରଥଯାତ୍ରା। ମହାପ୍ରଭୁଙ୍କ ଦର୍ଶନ ସହ ପ୍ରସାଦ ପାଇବା ପାଇଁ 24 ତାରିଖ ଦିନ ନିଶ୍ଚୟ ଆସିବେ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।